ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମହେନ୍ଦ୍ର କୁମାର ମାଝୀ। ମୁଖ୍ୟ ସମ୍ବାଦ। ଦିଲ୍ଲୀରେ 12,600 କୋଟିରୁ ଅଧିକ ଟଙ୍କାର ଏକାଧିକ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଭାରତ ଓ ବାଂଲାଦେଶରେ ବନ୍ଦୀ ଜୀବନ ବିତାଉଥିବା ମତ୍ସ୍ୟଜୀବୀଙ୍କୁ ପ୍ରତ୍ୟର୍ପଣ ପାଇଁ ଉଭୟ ଦେଶ ସହମତ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା 19 ଜଣଙ୍କୁ ପ୍ରେସିଡେନ୍ସିଆଲ୍ ମେଡାଲ୍ ଅଫ୍ ଫ୍ରିଡମ୍ ପ୍ରଦାନ କଲା ଆମେରିକା। ମେଣ୍ଟ ଆଲୋଚନା ସମ୍ଭବ ନହେଲେ ଅଷ୍ଟ୍ରିଆର ଚାନ୍ସେଲର କାର୍ଲ ନ୍ୟାହମର ତାଙ୍କ ପଦରୁ ଇସ୍ତଫା ଦେବାକୁ ଘୋଷଣା। ଏବଂ ସିଡ୍ନୀ ଟେଷ୍ଟରେ ଅଷ୍ଟ୍ରେଲିଆ 6 ୱିକେଟ୍ରେ ବିଜୟ ଲାଭ କରିବା ସହ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ କ୍ରିକେଟ୍ ସିରିଜ୍କୁ 3-1ରେ ଅକ୍ତିଆର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ 12,200 କୋଟିରୁ ଅଧିକ ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ସାହିବାବାଦରୁ ନ୍ୟୁ ଅଶୋକନଗର ମଧ୍ୟରେ ଦିଲ୍ଲୀ ଗାଜିଆବାଦ ମିରଟ ନମୋ ଭାରତ କରିଡରର 13 କିଲୋମିଟର ଦୀର୍ଘ ରାସ୍ତାକୁ ଉଦ୍ଘାଟନ କରିଛନ୍ତି। ସାହିବାବାଦ ଆର୍ଆର୍ଟିଏସ୍ ଷ୍ଟେସନରୁ ନୂଆ ଅଶୋକନଗର ଆର୍ଆର୍ଟିଏସ୍ ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ନମୋ ଭାରତ ଟ୍ରେନ୍ ଯାତ୍ରା କରିଛନ୍ତି। ଏହି ଅବସରରେ ସେ ସ୍କୁଲ ପିଲାଙ୍କ ସହ ମତ ବିନିମୟ କରିଛନ୍ତି। ଏହା ବ୍ୟତୀତ ଶ୍ରୀ ମୋଦି ଦିଲ୍ଲୀ ମେଟ୍ରୋ ଫେଜ୍ 4ର କନକପୁରୀରୁ କ୍ରିଷ୍ଣା ପାର୍କ ମଧ୍ୟରେ 1200 କୋଟି ଟଙ୍କା ମୂଲ୍ୟର 2.8 କିଲୋମିଟର ରାସ୍ତାକୁ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ପଶ୍ଚିମ ଦିଲ୍ଲୀର କ୍ରିଷ୍ଣା ପାର୍କ, ବିକାଶପୁରୀ, କନକପୁରୀ ଏବଂ ଅନ୍ୟାନ୍ୟ ଅଞ୍ଚଳର ଅଧିବାସୀମାନେ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଦିଲ୍ଲୀ ମେଟ୍ରୋ ଫେଜ୍ 4ର 26.5 କିଲୋମିଟର ରିଥାଲା କୁଣ୍ଡଲି ସେକ୍ସନର ଶିଳାନ୍ୟାସ କରିଛନ୍ତି। ଏଥିପାଇଁ 6230 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି କରିଡର ଦିଲ୍ଲୀର ରିଥାଲାକୁ ହରିୟାଣାର ନାଥୁପୁରକୁ ସଂଯୋଗ କରିବ। ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରଧାନମନ୍ତ୍ରୀ ରୋହିଣୀଠାରେ କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ପରିଷଦର ନୂତନ ଅତ୍ୟାଧୁନିକ କୋଠାର ଶିଳାନ୍ୟାସ କରିଛନ୍ତି। ମହାକୁମ୍ଭ ମେଳା ପାଇଁ ତୀର୍ଥଯାତ୍ରୀମାନଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ 13,000 ଟ୍ରେନ୍ ଚଳାଚଳ କରିବ। ଏଥିରେ 10,000 ନିୟମିତ ଟ୍ରେନ୍ ଓ 3,000 ସ୍ୱତନ୍ତ୍ର ଟ୍ରେନ୍ ରହିଛି। ଏହି ଟ୍ରେନ୍ଗୁଡ଼ିକ 50 ଦିନ ଧରି ଚାଲିବ ଏବଂ ମେଳା ଆରମ୍ଭ ହେବା ପୂର୍ବରୁ ଓ ସରିବା ପରେ 3 ଦିନ ଚଳାଇବାକୁ ନିଷ୍ପତ୍ତି ହୋଇଛି। ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳାରେ ପ୍ରାୟ 40 କୋଟି ଲୋକଙ୍କ ସମାଗମ ହେବ ବୋଲି ଆକଳନ କରାଯାଇଛି। ଭିଡ଼ ପରିଚାଳନା ପାଇଁ ରେଳବାଇ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଉତ୍ତର କେନ୍ଦ୍ରୀୟ ରେଳବାଇ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ଶଶିକାନ୍ତ ତ୍ରିପାଠୀ କହିଛନ୍ତି, ତୀର୍ଥଯାତ୍ରୀଙ୍କୁ ସହଜ ଏବଂ ସୁରକ୍ଷିତ ଯାତ୍ରା ଅନୁଭୂତି ଦେବା ପାଇଁ ରେଳବାଇ ଯୋଜନା ପ୍ରସ୍ତୁତ କରିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ନିରବଚ୍ଛିନ୍ନ ଯୋଗାଯୋଗ, ପରିବହନ ଏବଂ ସୁବିଧା ସୁନିଶ୍ଚିତ କରିବା ପାଇଁ ସରକାର ଓ ରେଳବାଇ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରୟାଗରାଜର ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଚଳିତ ମାସ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଅନୁଷ୍ଠିତ ହେବ। ସ୍ପେନ୍ରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ପର୍ଯ୍ୟଟନ ମେଳାରେ ଉତ୍ତରପ୍ରଦେଶ ସରକାର ମହାକୁମ୍ଭ ମେଳାକୁ ପ୍ରୋତ୍ସାହିତ କରିବା ଲାଗି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ମେଳାକୁ ମାନବତାର ସାଂସ୍କୃତିକ ଐତିହ୍ୟ ଭାବେ ଉପସ୍ଥାପିତ କରାଯିବା ସହ ଏହାର ଆଧ୍ୟାତ୍ମିକ, ଐତିହାସିକ ଏବଂ ସାଂସ୍କୃତିକ ମହତ୍ତ୍ୱ ଉପରେ ବିଶେଷ ଦୃଷ୍ଟି ଦିଆଯିବ। ସ୍ପେନ୍ର ମାଦ୍ରିଦଠାରେ ହେବାକୁ ଥିବା ଆନ୍ତର୍ଜାତୀୟ ପର୍ଯ୍ୟଟନ ମେଳାରେ ମହାକୁମ୍ଭ ମେଳାର ଭବ୍ୟତାକୁ ବିଶ୍ୱସ୍ତରରେ ଉପସ୍ଥାପନ କରିବା ପାଇଁ ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଏଥିରେ ସମସ୍ତ ବିଶ୍ୱର ଲୋକମାନଙ୍କୁ ମହାକୁମ୍ଭ ପରିଦର୍ଶନ କରିବା ଲାଗି ନିମନ୍ତ୍ରଣ ପ୍ରଦାନ କରାଯିବ। ଭାରତ ଓ ବାଂଲାଦେଶର ଜେଲ୍ଗୁଡ଼ିକରେ ବନ୍ଦୀ ଜୀବନ ବିତାଉଥିବା ଉଭୟ ଦେଶର ନାଗରିକଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ଦୁଇ ଦେଶ ସହମତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଉଭୟ ଦେଶର 185 ଜଣ ବନ୍ଦୀଙ୍କୁ ଖଲାସ କରାଯିବ। ବାଂଲାଦେଶ 95 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଏବଂ ଭାରତ 90 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ପ୍ରତ୍ୟର୍ପଣ କରିବେ। ଏହାଛଡ଼ା ଦୁଇ ଦେଶ ପାଖରେ ଜବତ ହୋଇ ରହିଥିବା ମାଛଧରା ଡଙ୍ଗାଗୁଡ଼ିକୁ ମଧ୍ୟ ଫେରସ୍ତ ପାଇଁ ପଦକ୍ଷେପ ନିଆଯାଇଛି। ଏହି ବୁଝାମଣା ସ୍ୱରୂପ ଗତ ଗୁରୁବାର ଦିନ ବାଂଲାଦେଶ 95 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ସେଠାକାର ତଟରକ୍ଷୀ ବାହିନୀକୁ ହସ୍ତାନ୍ତର କରିଛି। ସୂଚନାଯୋଗ୍ୟ, ଏହି ମତ୍ସ୍ୟଜୀବୀମାନେ ବାଂଲାଦେଶ ଜେଲ୍ରେ ଗତ 2 ମାସରୁ ଅଧିକ ଦିନ ବନ୍ଦୀ ରହିଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆମେରିକା ତଥା ବିଶ୍ୱର ଅନ୍ୟାନ୍ୟ ଦେଶର 19 ଜଣ ବ୍ୟକ୍ତିବିଶେଷଙ୍କୁ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବାରୁ ପ୍ରେସିଡେନ୍ସିଆଲ୍ ମେଡାଲ୍ ଅଫ୍ ଫ୍ରିଡମ୍ ପ୍ରଦାନ କରିଛନ୍ତି। ଏହି ପଦକ ପାଇଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଆମେରିକାର ପୂର୍ବତନ ପ୍ରଥମ ମହିଳା ହିଲାରୀ କ୍ଲିଣ୍ଟନ, ଫୁଟବଲ ତାରକା ଲିଓନେଲ୍ ମେସି, ବାସ୍କେଟବଲ କିମ୍ବଦନ୍ତୀ Earvin Magic Johnson, fashion designer Ralph Lauren ଏବଂ ନିବେଶକ ଜର୍ଜ ସୋରସ୍ ଅନ୍ତର୍ଭୁକ୍ତ। ସୂଚନାଯୋଗ୍ୟ, ପ୍ରେସିଡେନ୍ସିଆଲ୍ ମେଡାଲ୍ ଅଫ୍ ଫ୍ରିଡମ୍ ହେଉଛି ଆମେରିକାର ସର୍ବୋଚ୍ଚ ବେସାମରିକ ସମ୍ମାନ। ବିଶ୍ୱର ସମୃଦ୍ଧି, ମୂଲ୍ୟବୋଧ ଏବଂ ବିଶ୍ୱଶାନ୍ତି ତଥା ଅନ୍ୟାନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଅଷ୍ଟ୍ରିଆର ଚାନ୍ସେଲର କାର୍ଲ ନେହମର କହିଛନ୍ତି, ତାଙ୍କ ଦଳ ପିପୁଲ୍ସ ପାର୍ଟି ଏବଂ ସୋସିଆଲ ଡେମୋକ୍ରାଟିକ୍ ଦଳ ମଧ୍ୟରେ ମେଣ୍ଟ ଆଲୋଚନା ସମ୍ଭବ ନହେଲେ ଭବିଷ୍ୟତରେ ସେ ତାଙ୍କ ପଦବୀରୁ ଇସ୍ତଫା ପ୍ରଦାନ କରିବେ। ଏପରିକି ସେ ପିପୁଲ୍ସ ପାର୍ଟିର ନେତା ପଦରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ନେହମର କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତଭେଦ ହେବା କାରଣରୁ ତାଙ୍କ ଦଳ ନୂଆ ସରକାର ଗଠନ ପାଇଁ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ସହ ଆଲୋଚନା କରୁଛି। ତିନିଦଳୀୟ ସରକାର ଗଠନ ପାଇଁ ଏମ୍ଇଓଏସ୍ ଦଳ ମେଣ୍ଟ ଆଲୋଚନାରୁ ଓହରିଯିବାର ମାତ୍ର ଗୋଟିଏ ଦିନ ପରେ ନେହମର ଏହି ଘୋଷଣା କରିଛନ୍ତି। ଏମ୍ଇଓଏସ୍ ମେଣ୍ଟରୁ ପ୍ରତ୍ୟାହାର କରିନେବା ପରେ ପିପୁଲ୍ସ ପାର୍ଟି ଏବଂ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ଗତ ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୁଇଦଳୀୟ ମେଣ୍ଟ ନେଇ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ, ଗତ ନଭେମ୍ବର ମଧ୍ୟଭାଗରୁ ଅଷ୍ଟ୍ରିଆ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଭାନ୍ ଡର୍ ବେଲେନ୍ ସରକାର ଗଠନ ପାଇଁ ପିପୁଲ୍ସ ପାର୍ଟିକୁ ଆମନ୍ତ୍ରଣ କରିବା ପରେ ମେଣ୍ଟ ନେଇ ତିନି ଦଳଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ଗୁଜରାଟର ପୋରବନ୍ଦର ସଂସଦୀୟ କ୍ଷେତ୍ରଠାରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଅଧୀନସ୍ଥ ସଣ୍ଡେଜ୍ ଅନ୍ ସାଇକେଲ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଡକ୍ଟର ମାଣ୍ଡବ୍ୟଙ୍କ ସହ ସ୍ଥାନୀୟ ଉପଲେଟା ଅଞ୍ଚଳର ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ସଣ୍ଡେଜ୍ ଅନ୍ ସାଇକେଲ ଅଭିଯାନ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ମାଇ ଭାରତର ମିଳିତ ସହଯୋଗରେ ଗତମାସଠାରୁ ଆରମ୍ଭ କରାଯାଇଥିଲା। ସାଇକେଲ ଚାଳନା ମାଧ୍ୟମରେ ସୁସ୍ଥ ଏବଂ ଫୁର୍ତ୍ତିଯୁକ୍ତ ରହିବା ପାଇଁ ଲୋକଙ୍କୁ ସଚେତନ କରିବା ଲକ୍ଷ୍ୟରେ ଏହି ଅଭିଯାନ ପ୍ରତି ରବିବାର ଆୟୋଜିତ ହେଉଛି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ 4 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଶହୀଦ ହୋଇଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀମାନେ ମାଓବାଦୀଙ୍କ ମୃତ ଶରୀରକୁ ଉଦ୍ଧାର କରିଛନ୍ତି। ସେଠାରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା, AK-47 rifle ଏବଂ ଅନ୍ୟାନ୍ୟ ସ୍ୱୟଂକ୍ରିୟ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେଠାରେ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ଜମ୍ମୁ କାଶ୍ମୀରର କିସ୍ତୁଆର ଜିଲ୍ଲାର ପଦର ତହସିଲ ଅନ୍ତର୍ଗତ ଥିବା ଗୁଆରମାସୁ ଅଞ୍ଚଳରେ ଏକ ଯାତ୍ରୀବାହୀ ଗାଡ଼ି ରାସ୍ତା ତଳକୁ ଖସିପଡ଼ି ନଦୀରେ ପଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ନିଖୋଜ ଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। କେନ୍ଦ୍ରମନ୍ତ୍ରୀ ତଥା ସ୍ଥାନୀୟ ସାଂସଦ ଡକ୍ଟର ଜିତେନ୍ଦ୍ର ସିଂ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ସେ କହିଛନ୍ତି, କିସ୍ତୁଆରର ଡେପୁଟି କମିଶନରଙ୍କ ସହ ସ୍ଥିତି ନେଇ ସେ ଯୋଗାଯୋଗରେ ଅଛନ୍ତି। ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆ 6 ୱିକେଟ୍ରେ ବିଜୟୀ ହୋଇଛି। ଏଥିସହ Border Gavaskar trophy test cricket ସିରିଜ୍କୁ 3-1ରେ ବିଜୟୀ ହୋଇଛି। ଭାରତ ପକ୍ଷରୁ ଧାର୍ଯ୍ୟ 162 ରନ୍ର ବିଜୟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆ ତା'ର ଦ୍ୱିତୀୟ ଇନିଂସରେ 4 ୱିକେଟ୍ ବିନିମୟରେ ସଂଗ୍ରହ କରିଛି। ଦଳ ପକ୍ଷରୁ ଅପରାଜିତ ଭାବେ ଟ୍ରାଭିସ୍ ହେଡ୍ 34 ଏବଂ ୱେବଷ୍ଟର 39 ରନ୍ ସଂଗ୍ରହ କରିଛନ୍ତି। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା 3ଟି ଏବଂ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ଏହି ବିଜୟ ସହ ଅଷ୍ଟ୍ରେଲିଆ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ୍ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ଆସନ୍ତା ଜୁନ୍ ମାସରେ ଅନୁଷ୍ଠିତ ହେବାକୁ ଥିବା ଫାଇନାଲ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ଭେଟିବ। ବୋଲରଙ୍କୁ ସୁହାଉଥିବା ସିଡନୀ ପିଚ୍ରେ ସିରିଜ୍ର ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ମାତ୍ର 3 ଦିନରେ ଶେଷ ହୋଇଛି। ଭାରତ ଆଜି ଦ୍ୱିତୀୟ ଇନିଂସର ବ୍ୟାଟିଂ ଗତକାଲିର ସ୍କୋର 6 ୱିକେଟ୍ରେ 141 ରନ୍ରୁ ଆରମ୍ଭ କରିଥିଲା। ତେବେ ଆଉ 16 ରନ୍ ଯୋଗ କରି ସମସ୍ତ ୱିକେଟ୍ ବିନିମୟରେ 157 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏଥିସହ ଅଷ୍ଟ୍ରେଲିଆ ସମ୍ମୁଖରେ 162 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। Scott Boland man of the match, Jasprit Bumrah man of the series ବିବେଚିତ ହୋଇଛନ୍ତି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଦିଲ୍ଲୀରେ 12,600 କୋଟିରୁ ଅଧିକ ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଭାରତ ଓ ବାଂଲାଦେଶରେ ବନ୍ଦୀ ଜୀବନ ବିତାଉଥିବା ମତ୍ସ୍ୟଜୀବୀଙ୍କୁ ପ୍ରତ୍ୟର୍ପଣ ପାଇଁ ଉଭୟ ଦେଶ ସହମତ। ଏବଂ ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆ 6 ୱିକେଟ୍ରେ ବିଜୟ ଲାଭ କରିବା ସହ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ କ୍ରିକେଟ୍ ସିରିଜ୍କୁ 3-1ରେ ଅକ୍ତିଆର କରିଛି। ସମ୍ବାଦ ଶେଷ ହେଲା।